ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଆମେ ବି କଲେଜରେ ପାଠ ପଢ଼ୁଥିଲୁ, ଆମେ ବି ଟେକ୍ନିକାଲ କଲେଜରେ ପାଠ ପଢ଼ୁଥିଲୁ। ଆଉ ସେଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆମେ ଡ୍ରାମା ପାଠ ପଢ଼ିଲା ବେଳେ ଆମର ବି ରାଗିଂ ଥିଲା। କିନ୍ତୁ ଆମ ରାଗିଂଟା ଗୋଟେ ଅଲଗା ୱେରେ ଥିଲା ଯେ ଆମେ ସେ ରାଗିଂରୁ ବହୁତ କଥା ଶିଖୁଥିଲୁ। ପରସ୍ପର ଭିତରେ ଆମେ ସମଝୋତା ହେଉଥିଲା, ମିଶୁଥିଲୁ, ଉଭୟ ଉଭୟଙ୍କୁ ଜାଣୁଥିଲୁ ଏବଂ ଏଥିପାଇଁ ରାଗିଂ କରାଯାଉଥିଲା। ଏ ରାଗିଂ କ'ଣ ଯେ ଧର ଗୋଟେ ଜଣେ ଜଣଙ୍କୁ କେମିତି କେମିତି କ୍ୟାରେକ୍ଟର ୱାଇଜ୍ କରିବ କି ଗୋଟେ ପ୍ରପର୍ଟିକୁ କେମିତି 10ଟା ପ୍ରକାର ୟୁଜ୍ କରିବ, ଏମିତି ଥିଲା ଯେ ଯିଏ କରୁନଥିଲା ତାକୁ ରାଗିଂ କରାହେଉଥିଲା, କାନ ଧରି ବସିର କି 10 ଥର ଦୌଡ଼ିକି ଆସ, ଏଗୁଡ଼ା କରାଯାଉଥିଲା। କିନ୍ତୁ ଏବେକା ଯେଉଁ ରାଗିଂ ହେଲାଣି, ଏଇଟା ପନିସମେଣ୍ଟ, କ୍ରିମିନାଲାଇଜ୍ କୁହାଯିବ। କ୍ରିମିନାଲ କାମ ଗୁଡ଼ା ଯେମିତି କଲା ଭଳିଆ ଯେ ହାରାସମେଣ୍ଟ କରିବା, ମାନସିକ ସ୍ତରରେ ଲୋକକୁ, ଗୋଟେ ପିଲାଟାକୁ ଏତେ ଚାପ ପକାଇବା। ଆଉ ଝିଅମାନଙ୍କ ସହିତ ଏଭଳିଆ ହେଉଛି ଯେ ସେମାନେ ତାଙ୍କ ବାପା ମାଆଙ୍କୁ କି ତାଙ୍କ କଲିଗ ସହିତ ସେୟାର କରିପାରୁନାହାନ୍ତି ଯେ କେଉଁ ଭଳିଆ ରାଗିଂ ହେଉଛି ଆଉ ଥ୍ରେଟ୍ସ ହେଉଛି। ମାନେ ଆକୁ କୁହାଯାଏ କ୍ରିମିନାଲିଜିମ୍। ଆଉ ଏଥିପାଇଁ ଗୋଟେ ଦଣ୍ଡବିଧାନ ହେବା ଦରକାର। ସୁପ୍ରିମକୋର୍ଟରେ ଗୋଟେ ନିୟତ ଆସିବା ଦରକାର ଯେ ରାଗିଂ ହେବା ଉଚିତ ନୁହେଁ। କାରଣ ରାଗିଂଟା ଗୋଟେ କନଷ୍ଟ୍ରକ୍ଟିଭ୍ ୱେରେ ହେଲେ ସେଟାକୁ ମଜା ଲାଗେ ଆଉ ଏନ୍ଜୟ ଆମେ କରୁ। ସେଇଟା ଆଜି ଗୋଟେ ମାନେ ଯେମିତି ଯିଏ ଯାକୁ ମାରିଦେବା ଯାହା ଆସିଗଲାଣି। ମାନେ ଏ ରାଗିଂଟାକୁ ମୁଁ ତ କହିବି ଏଇଟା ଦଣ୍ଡନୀୟ ଅପରାଧ। ତେଣୁ ଏଥିପାଇଁ କିଛି ବିଧାନ ହେବା ଦରକାର। ନାଇଁ, ମୁଁ ରାଗିଂ ମୋର ବଡ଼ ଭାଇମାନେ ଏଇଆ କରନ୍ତି, ଧର ଆମ ଥିଏଟରରେ କହିବେ ତୁ ବାପା ରୋଲ୍ କରିବୁ କର, କି ସାଂସ୍କ୍ରିଟରେ ଗୋଟେ ଶ୍ଲୋକ କହିବେ, ଆମେ ଜାଣିନଥାଉ, ସେଇଟା କହିପାରିଲୁନି, ଆଉ ବସ୍ ଗୋଟେ 10 ଥର କି ଦୌଡ଼ି ଦୌଡ଼ିକି ଆସେ। ଆଉ ଯଦି ମାନେ ଭଲ କରିଦେଲୁ, ସାଙ୍ଗେ ସାଙ୍ଗେ ପୁରସ୍କାର ଦିଆହେଉଥିଲା ଏବଂ ସମସ୍ତେ ସେ କୁଣ୍ଢେଇ ପକାଉଥିଲେ, ଫ୍ରେଣ୍ଡସିପ୍ ହେଉଥିଲା। ଆଚ୍ଛା, ଗୋଟେ ପୁଅଟେ ଗୋଟେ ଝିଅକୁ I love you କହିବାକୁ ହେଉଥିଲା। ଆମେ ବଡ଼ ଭଉଣୀଟାକୁ ଗୋଟେ ସାନ ଭାଇଟେ I love you, କିନ୍ତୁ ଆମେ ସେଇଠି ଅପୋଜ କରୁ କି ମୋ ଭଉଣୀ ସେ, ଆଉ ଭଉଣୀ କେଉଁଠୁ ଆସିଲା, କେମିତି ଆସିଲା ଭଉଣୀ, ଏମିତି ଗୋଟେ ରାଗିଂ ହୁଏ। ଏଇଟା ଯଦି କମେଡ଼ି ହୁଏ, ଏଇଟା କାହିଁକି ହୁଏ? ଏ ଯେଉଁ ରାଗିଂଟା, ଯେଉଁ ପ୍ରଥାଟା, ଏଇଟା ଭାରି ଭାରି ସୁନ୍ଦର ଜିନିଷଟି ହେଉଥିଲା ଯେ ଆମେ ଉଭୟ ଉଭୟ ଭିତରେ, ପରସ୍ପର ଭିତରେ ସମ୍ପର୍କ ନିବିଡ଼ତା ହେଉଥିଲା ଏବଂ ରାଗିଂ ଭିତରେ ଆମେ ଉଭୟଙ୍କୁ ଚିହ୍ନୁଥିଲୁ। ସିନିୟର ମାନେ କିଏ କିଏ ତାଙ୍କ ପରିଚୟ ଜାଣୁଥିଲୁ। ଆମେ ଜୁନିୟର ମାନେ ସ୍ମାର୍ଟ ହେଉଥିଲୁ, ଯେହେତୁ ଆମେ ରୁରାଲରୁ ଆସୁଥିଲୁ, ବିଭିନ୍ନ ଜାଗାରେ ଆସୁଥିଲୁ, ସ୍ମାର୍ଟ ବି ହେଇପାରୁଥିଲୁ। ତ ସେ ରାଗିଂର ମହତ୍ତ୍ୱ ଥିଲା ଅଲଗା। ଏବେ ରାଗିଂ ପନିସମେଣ୍ଟ, ପନିସମେଣ୍ଟକୁ କେହି ଆକ୍ସେପ୍ଟ କରିବେନି। ସୋସାଇଟି କେବେ ବି ଆକ୍ସେପ୍ଟ କରିବନି, କେହି ବି ଆକ୍ସେପ୍ଟ କରିବେନି। ତେଣୁ ରାଗିଂ ପ୍ରଥାଟା ପୁରା ଉଠେଇଦେବା ଆବଶ୍ୟକ। ଆଉ ଯିଏ ରାଗିଂ କରୁଛି ତାକୁ ଦଣ୍ଡବିଧାନ ଏତେ ଜୋର ହେବା ଦରକାର ଯେ ସେ ରାଗିଂର ଆର୍ ଅକ୍ଷର ବି ଧରିବ ଯେମିତି ସେ ଆସ କରିବନି।